Hello everyone, welcome back to my channel Pragya Study Point. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ମୃତ୍ୟୁ ବିଜୟୀ ବାଳକ ବିଷୟଟିର ଅଭ୍ୟାସ କାର୍ଯ୍ୟ 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ବର୍ତ୍ତମାନ 4 ନମ୍ବର ଠାରୁ ଆରମ୍ଭ କରିବା। 4 ନମ୍ବର ଉଦାହରଣକୁ ଲକ୍ଷ୍ୟ କରି ବାକ୍ୟଗୁଡ଼ିକୁ ପରିବର୍ତ୍ତନ କର। ତ ପ୍ରଥମ ଉଦାହରଣଟି ଅଛି, ମୁଁ ପଢ଼ିବାକୁ ଭଲ ପାଏ। ଏହାକୁ ପରିବର୍ତ୍ତିତ କରି ଲେଖିଲେ ହେବ, ଆମେ ପଢ଼ିବାକୁ ଭଲ ପାଉ। ତ ସେହିପରି ଆମେ ଲେଖିବା। କ ନମ୍ବର, ବାଳକଟି ବିଦ୍ୟାଳୟକୁ ଯାଉଅଛି। ଏହାକୁ ପରିବର୍ତ୍ତିତ କରି ଲେଖିଲେ ହେବ, ବାଳକମାନେ ବିଦ୍ୟାଳୟକୁ ଯାଉଛନ୍ତି। ଖ ନମ୍ବର, ଗାଈଟିଏ ପଡ଼ିଆରେ ଚରୁଅଛି। ପରିବର୍ତ୍ତନ କରି ଲେଖିଲେ ହେବ, ଗାଈମାନେ ପଡ଼ିଆରେ ଚରୁଛନ୍ତି। ଗ ନମ୍ବର, ସେ ଯମପୁର ଗଲା। ପରିବର୍ତ୍ତନ କରି ଲେଖିଲେ ହେବ, ସେମାନେ ଯମପୁର ଗଲେ। ଘ ନମ୍ବର, ମୁଁ ଭବାନୀପାଟଣା ଯିବି। ଏହାକୁ ପରିବର୍ତ୍ତିତ କରି ଲେଖିଲେ ହେବ, ଆମେମାନେ ଭବାନୀପାଟଣା ଯିବୁ। ङ ନମ୍ବର, ପକ୍ଷୀଟିଏ ଆକାଶରେ ଉଡ଼ୁଅଛି। ଏହାକୁ ପରିବର୍ତ୍ତିତ କରି ଲେଖିଲେ ହେବ, ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। 5 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟ ଗଠନ କର। ପ୍ରଥମ ଶବ୍ଦଟି ହେଲା ମୃତ୍ୟୁଜୟୀ। ତ ମୃତ୍ୟୁଜୟୀର ଅର୍ଥ କ'ଣ ନା ମୃତ୍ୟୁକୁ ଜୟ କରିଥିବା। ସେହିପରି ତାପରେ ଅଛି ବିସ୍ମୟ। ବିସ୍ମୟର ଅର୍ଥ ଆଶ୍ଚର୍ଯ୍ୟ। ଅନାହାର, ଅନାହାରର ଅର୍ଥ ଉପବାସ। ଅବର୍ଣ୍ଣନୀୟ, ଏହାର ଅର୍ଥ ଯାହା ବର୍ଣ୍ଣନା କରିହେବ ନାହିଁ। ମନସ୍ତାପ, ମନସ୍ତାପର ଅର୍ଥ ଅନୁତାପ। ପ୍ରତ୍ୟାଗମନ, ପ୍ରତ୍ୟାଗମନର ଅର୍ଥ ଫେରିଆସିବା। ମର୍ମନ୍ତୁଦ, ଏହାର ଅର୍ଥ ହୃଦୟ ବିଦାରକ। ଆଧିପତ୍ୟ, ଆଧିପତ୍ୟର ଅର୍ଥ ମାଲିକପଣିଆ। ଅକର୍ମଣ୍ୟ, ଅକର୍ମଣ୍ୟର ଅର୍ଥ ଯେ କାମକୁ ଅଯୋଗ୍ୟ। ଏବେ ଆମେ ଏହି ଶବ୍ଦଗୁଡ଼ିକୁ ବାକ୍ୟରେ ଗଠନ କରି ଲେଖିବା। ପ୍ରଥମେ ଅଛି ମୃତ୍ୟୁଜୟୀ। ଏହାର ବାକ୍ୟ ଲେଖିଲେ ହେବ, ନଚିକେତା ମୃତ୍ୟୁଜୟୀ ଥିଲେ। ବିସ୍ମୟ, ତାଙ୍କ କଥା ଶୁଣି ମୁଁ ବିସ୍ମୟ ହେଲି। ଅନାହାର, ଲୋକଟି ଅନାହାରରେ ଅଛି। ଅବର୍ଣ୍ଣନୀୟ, ଗୋପାଳର ଦୁଃଖ ଅବର୍ଣ୍ଣନୀୟ। ମନସ୍ତାପ, ଲୋକଟି ଭୁଲ ପାଇଁ ମନସ୍ତାପରେ ଅଛି। ପ୍ରତ୍ୟାଗମନ, ତ ପ୍ରତ୍ୟାଗମନକୁ ଲେଖିଲେ ହେବ, ମୁଁ ତାଙ୍କର ପ୍ରତ୍ୟାଗମନ ଚାହେଁ। ମର୍ମନ୍ତୁଦ, ରାସ୍ତାରେ ଏକ ମର୍ମନ୍ତୁଦ ଘଟଣା ଦେଖି ମୁଁ ଅସ୍ଥିର ହୋଇଗଲି। ଆଧିପତ୍ୟ, ଆଧିପତ୍ୟକୁ ବାକ୍ୟରେ ଲେଖିଲେ ହେବ, ତୁମର ଆଧିପତ୍ୟ ଅନ୍ୟମାନଙ୍କୁ ଭଲ ଲାଗୁନାହିଁ। ଅକର୍ମଣ୍ୟ, ଅକର୍ମଣ୍ୟକୁ ବାକ୍ୟରେ ଲେଖିଲେ ହେବ, ଲୋକଟି ଅକର୍ମଣ୍ୟ ଅଟେ। 6 ନମ୍ବର, ସର୍ବ ଶବ୍ଦ ପରେ ସ୍ୱ ବସିଲେ ସର୍ବସ୍ୱ ହୁଏ। ସେହିପରି ରାଜ ଶବ୍ଦ ପୂର୍ବରୁ ସ୍ୱ ବସିଲେ ସ୍ୱରାଜ ହୁଏ। ଏହିପରି ଶବ୍ଦର ପୂର୍ବରେ ବା ପରେ ସ୍ୱ ଯୋଡ଼ି ଆଉ କେତୋଟି ଶବ୍ଦ ଲେଖ। ତ ଆମେ ଶବ୍ଦ ଗୁଡ଼ିକ ଲେଖିବା। ସ୍ୱର ପର ଶବ୍ଦ ଗୁଡ଼ିକ କ'ଣ ହେବ? ରାଜସ୍ୱ, ନିଜସ୍ୱ, ପରସ୍ୱ। ତ ସ୍ୱରେ ପୂର୍ବରୁ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ ନା ସ୍ୱଗତ, ସ୍ୱଧର୍ମ, ସ୍ୱଗୃହ। 7 ନମ୍ବର, ଚାକର ଶବ୍ଦ ସ୍ତ୍ରୀଲିଙ୍ଗରେ ହେବ ଚାକରାଣୀ। ସେହିପରି ବୃତ୍ତ ଭିତରେ ଥିବା ଶବ୍ଦ ଗୁଡ଼ିକର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ଲେଖ। ତ ବୃତ୍ତ ଭିତରେ କ'ଣ ଅଛି ଦେଖ ପିଲାମାନେ। ଜନକ, ଜନକର ହେବ ଜନନୀ। ମହାରାଜାଙ୍କର ମହାରାଣୀ। ପିତାଙ୍କର ମାତା। ବାଘ ବାଘୁଣୀ। ଶିଷ୍ୟ ଶିଷ୍ୟା। ବୁଢ଼ା ବୁଢ଼ୀ। ସ୍ୱାମୀ ସ୍ତ୍ରୀ। 8 ନମ୍ବର, ତଳେ ଦିଆଯାଇଥିବା ପଦ ଗୁଡ଼ିକର ବଚନ ଚିହ୍ନାଇ ଦିଅ। ତ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାହା କେଉଁ ବଚନ ତାକୁ ଆମେ ଚିହ୍ନାଇବା। ପ୍ରଥମେ ଅଛି ଅଭ୍ୟାଗତ ମାନେ। ତ ଏଠାରେ ଅଭ୍ୟାଗତ ମାନେ ହେବ ବହୁବଚନ। ପଲେ ଗାଈ, ତ ଅନେକକୁ ବୁଝାଉଛି, ବହୁବଚନ। ଆପଣ, ଆପଣ କହିଲେ ଜଣେ, ତ ଏକ ବଚନ। ଗାଈ ଗୁଡ଼ିକ, ଏଠାରେ ମଧ୍ୟ ବହୁତ ଗାଈକୁ ବୁଝାଉଛି, ତ ହେବ ବହୁବଚନ। ତିନୋଟି ଦିନ, ତ ତିନୋଟି ଦିନ ମାନେ ତିନିଟି ଦିନ ହେଲେ ବହୁବଚନ ହେଇଯିବ। 9 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ତ ଏହି ଶବ୍ଦ ଗୁଡ଼ିକ ଯେଉଁ ଦେଉଛି ତାର ଆମେ ବିପରୀତାର୍ଥ ବୋଧକ ଶବ୍ଦ ଲେଖିବା। ତ ପ୍ରଥମେ ପୂର୍ଣ୍ଣ, ପୂର୍ଣ୍ଣର ହେବ ଶୂନ୍ୟ। ପାପ, ପାପର ପୁଣ୍ୟ। ବୁଢ଼ା, ବୁଢ଼ାର ପିଲା। ଶେଷ, ଶେଷର ଆରମ୍ଭ। ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟର ବର୍ଣ୍ଣନୀୟ। ନିଦ୍ରା, ଅନିଦ୍ରା। ଜ୍ଞାନୀ, ଅଜ୍ଞାନ। ବ୍ୟବସ୍ଥା, ଅବ୍ୟବସ୍ଥା। 10 ନମ୍ବର, ପ୍ରାୟ 100ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, କେଉଁ ଗୁଣାବଳୀ ପାଇଁ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇପାରିଥିଲେ? ଏହାର ଉତ୍ତର, ନଚିକେତା ଥିଲେ ଅପୂର୍ବ ସାହସୀ ଓ ସତ୍ୟନିଷ୍ଠାର ଅଧିକାରୀ।
ସେ ଥିଲେ ନିର୍ଭୀକ ଓ ତେଜସ୍ୱୀ। ତାଙ୍କର ଅନ୍ତର ତଳେ ରହିଥିଲା ଦୃଢ଼ ବିଶ୍ୱାସ ଓ ସାହସ। ପିତାଙ୍କ ପ୍ରତି ତାଙ୍କର ଭକ୍ତି ଥିଲା ଅପରିସୀମ। ପୁତ୍ରକୁ ଯମଦ୍ୱାରକୁ ପଠାଇଥିବାରୁ ପିତାଙ୍କ ପ୍ରାଣରେ ଆସିଥିବା ଗଭୀର ବ୍ୟଥାକୁ ଦୂର କରିବା ପାଇଁ ସେ ଯମଙ୍କୁ ପ୍ରାର୍ଥନା କରିଥିଲେ। ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ସେ ବ୍ୟାକୁଳ ହୋଇଉଠିଥିଲେ ଏବଂ ତାହା ଦୂର କରିବାର ଉପାୟ ତାଙ୍କୁ ବତାଇ ଦେବା ପାଇଁ ସେ ଯମଙ୍କୁ କରିଥିଲେ ଆକୁଳ ପ୍ରାର୍ଥନା। ଅତି କୋମଳ ବୟସରେ ମଧ୍ୟ ସେ ମନ୍ତ୍ରର ସାଧନା ଏବଂ ଜଟିଳ ଯଜ୍ଞବିଧି ବିଷୟରେ ଏକାଗ୍ର ଭାବେ ଧ୍ୟାନ ଦେଇଥିବାରୁ ଯମ ତାଙ୍କ ଉପରେ ଅତ୍ୟନ୍ତ ପ୍ରୀତ ହୋଇଥିଲେ। ଏ ସମସ୍ତ ଭଲ ଗୁଣ ସହିତ ସାଂସାରିକ ସୁଖ ସମ୍ଭୋଗ ପ୍ରତି ତାଙ୍କର ଏକାନ୍ତ ଅନାସକ୍ତି ତାଙ୍କୁ ଆତ୍ମଜ୍ଞାନର ଅଧିକାରୀ କରାଇ ପାରିଥିଲା। ଖ ନମ୍ବର, ଯମ ଓ ନଚିକେତାଙ୍କ କଥୋପକଥନ ସରଳ ଭାଷାରେ ବର୍ଣ୍ଣନା କର। ଏହାର ଉତ୍ତର, ଯମପୁର ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲା ପରେ ନଚିକେତା ଯମରାଜାଙ୍କ ଦର୍ଶନ ଲାଭ କଲେ। ଦ୍ୱାର ଦେଶରେ 3 ଦିନ ଅନାହାରରେ ରହି ଅପେକ୍ଷା କରିଥିବା ବାଳକଟିର ସତ୍କାର ଉଦ୍ଦେଶ୍ୟରେ ଯମରାଜ ତାଙ୍କୁ ସାକ୍ଷାତ କରି ଋଷିକୁମାର ବୋଲି ସମ୍ବୋଧନ କରି କହିଥିଲେ ଯେ ସେ ତାଙ୍କର ଅତିଥି। ସତ୍ୟରକ୍ଷା ପାଇଁ ତାଙ୍କର ଦୃଢ଼ ପ୍ରତିଜ୍ଞା ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ତାଙ୍କ ଗୃହ ସମ୍ମୁଖରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛନ୍ତି, ତେଣୁ ସେ ଏଥିପାଇଁ ବ୍ୟଥିତ। 3 ଦିନ ଉପବାସ ପାଇଁ 3 ଗୋଟି ବର ମାଗିବାକୁ ସେ ନଚିକେତାଙ୍କୁ କହିଲେ। ପ୍ରଥମ ବର ମାଗିବାକୁ ଯାଇ ନଚିକେତା କହିଲେ, ସେ ତାଙ୍କୁ ହରାଇ ତାଙ୍କ ପିତା ହୃଦୟରେ ବହୁ ଦୁଃଖ ଅନୁଭବ କରିଛନ୍ତି, ତେଣୁ ତାଙ୍କ ହୃଦୟରୁ ଦୁଃଖ ଦୂର ହେଉ। ଦ୍ୱିତୀୟ ବର ପ୍ରାର୍ଥନା କରି ନଚିକେତା ଯମଙ୍କୁ ଧର୍ମରାଜ ବୋଲି ସମ୍ବୋଧନ କରି କହିଲେ ଯେ ସଂସାରର ଲୋକମାନଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ଦେଖି ସେ ଅଶେଷ ବ୍ୟଥା ପାଉଛନ୍ତି। ସେଥିରୁ ମୁକ୍ତି ପାଇବାର ବାଟ ଯମ ନଚିକେତାଙ୍କୁ କହିଲେ, ସେ ତାହା ଜନସମାଜରେ ପ୍ରଚାର କରିବେ ଓ ଏହାଦ୍ୱାରା ଯମରାଜାଙ୍କର ଯଶ ବୃଦ୍ଧି ପାଇବ। ତୃତୀୟ ବର ପ୍ରଦାନ କରିବା ପୂର୍ବରୁ ଯମରାଜ ନଚିକେତାଙ୍କୁ ସ୍ୱର୍ଗୀୟ ସୁଖ, ସ୍ୱାଚ୍ଛନ୍ଦ୍ୟ, ଭୋଗବିଳାସ, ସାଂସାରିକ ସୁଖ ଓ ଅଖଣ୍ଡ ଆଧିପତ୍ୟ ମାଗିବା ପାଇଁ ପରାମର୍ଶ ଦେଲେ। ଯମରାଜାଙ୍କୁ ନଚିକେତା କହିଥିଲେ ଯେ ସେ ସାଂସାରିକ ସୁଖ ଚାହୁଁନାହାନ୍ତି, ସେ ତାଙ୍କୁ ମୃତ୍ୟୁଜୟୀ ଆତ୍ମଜ୍ଞାନ ତୃତୀୟ ବର ଭାବେ ପ୍ରଦାନ କରନ୍ତୁ। ଏଥିରୁ ନିବୃତ୍ତ ରହିବା ପାଇଁ ଯମ ନଚିକେତାଙ୍କୁ ଯେତେ ବୁଝାଇଲେ ମଧ୍ୟ ନଚିକେତା ଆତ୍ମଜ୍ଞାନ ତତ୍ତ୍ୱ ପାଇଁ ବାରମ୍ବାର ଅନୁରୋଧ କଲେ। ତହୁଁ ଯମରାଜ ତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ଓ ରହସ୍ୟ ବିଷୟରେ ବୁଝାଇ ମନ୍ତ୍ର ପ୍ରଦାନ କଲେ। ପିଲାମାନେ, ମୃତ୍ୟୁ ବିଜୟୀ ବାଳକ ବିଷୟଟିର ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।